ଶନି ମହାଗ୍ରହ କରିବାକୁ ଯାଉଛନ୍ତି ବକ୍ରୀ ଗତି। ବନ୍ଧୁଗଣ, ଆଗାମୀ 139 ଦିନ ପର୍ଯ୍ୟନ୍ତ ଶନି ମହାଗ୍ରହ ପ୍ରାୟ ଅକ୍ଟୋବର ମାସ 19 ତାରିଖ ପର୍ଯ୍ୟନ୍ତ ବକ୍ରୀ ଭାବେ କୁମ୍ଭ ରାଶିରେ ଚଳନ କରିବେ। କୁମ୍ଭ ରାଶିରେ ଚଳନ କରିବା ଦ୍ୱାରା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ଫଳଦାୟୀ ହେବ? ମେଷ ରାଶିର ଏକାଦଶ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ। ବୃହସ୍ପତି ମହାଗ୍ରହ ମେଷ ରାଶିର ଦ୍ୱିତୀୟ ସ୍ଥାନ ଚଳନ କରୁଛନ୍ତି। ରାହୁ ଦ୍ୱାଦଶ ସ୍ଥାନରେ ମୀନ ରାଶିରେ ଚଳନ କରୁଛନ୍ତି। ଏପରି ସ୍ଥିତିରେ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ଶୁଭ ଫଳ ଏ ସମୟଟି ଆଣିଦେବେ। ଯେହେତୁ ନିଜର ଉଚ୍ଚ ମୂଳ ତ୍ରିକୋଣ ରାଶିରେ ଶନି ମହାଗ୍ରହ ବକ୍ରୀ ହେଉଛନ୍ତି, ଏହା ହେଉଛନ୍ତି ଷଷ୍ଠର ଷଷ୍ଠ ଭାବ। ଯେହେତୁ ଏକାଦଶ ଭାବ, ସାଧାରଣତଃ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଲାଗି ରହିବ, ମାନସିକ ଟେନସନ୍ ବୃଦ୍ଧି ହେବ। କିନ୍ତୁ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଅନେକ ସଫଳତା ପ୍ରତିପାଦନ କରିବେ। ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ସୃଷ୍ଟି ହେବ ଏବଂ ଯେଉଁ କାମ ନହେଲା କାମ ମଧ୍ୟ ହେବ, ଆୟ ବୃଦ୍ଧି ହେବ। ସେ ଜମିଜମା କିଣା କ୍ରୟ କରିବେ, ନୂତନ ଯାନବାହନ କ୍ରୟ କରିବେ। ଜଗି ରଖି ଯାନବାହନ ଚଳାଚଳ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଯେହେତୁ ଏକାଦଶ ଭାବଟି ଷଷ୍ଠର ଷଷ୍ଠ ଭାବ ଏକାଦଶ ହେଉଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଟିକେ ସାଧାରଣତଃ ଦେଖାଦେବ, ପେଟ ସମସ୍ୟା ସୃଷ୍ଟି ହେବ, ମାନସିକ ଅସ୍ଥିରତା ଦେଖାଦେବ ଏବଂ ଦ୍ୱାଦଶ ସ୍ଥାନ ରାହୁଥିବାରୁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଘରଠାରୁ ଦୂରରେ ରହିବାକୁ ପଡ଼ିପାରେ, ମନ ବିଚଳିତ।